ଅମିତ ଶାହାଙ୍କ ନେତୃତ୍ୱରେ ହିଁ ବିଜେପି ଲଢ଼ିବ ଆଗାମୀ ଲୋକସଭା ନିର୍ବାଚନ। ଦିଲ୍ଲୀରେ ଆଜିଠୁ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅମିତ ଶାହାଙ୍କ କାର୍ଯ୍ୟକାଳ ଜାନୁଆରୀ 2019ରେ ଶେଷ ହେଉଛି, କିନ୍ତୁ ନୂଆ ମୁଖିଆ ଚୟନ ପାଇଁ ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ତେଣୁ ଆଗକୁ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ଅମିତ ଶାହାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଅବସରରେ ଆଜି ବିଜେପି ସ୍ଲୋଗାନ ଗୃହୀତ ହୋଇଥିଲା। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସହିତ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। କାର୍ଯ୍ୟକାରିଣୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ବି ଆସନ୍ତାକାଲି ତାଙ୍କ ଅଭିଭାଷଣ ରଖିବେ।
जहां 19 प्रोविंस में हमारी सरकार है वहां तो बिल्कुल हम अच्छा सा नंबर लेकर के जीत कर आएंगे। और जहां बंगाल, उड़ीसा, तेलंगाना जैसे प्रांतों में हम सेकेंड प्लेस में हैं, इसीलिए इन सभी तीनों जगह पर जहां हमारी पोजीशन सेकेंड है हम उधर भी जीत कर आएंगे।
ନିର୍ବାଚନ ହେବା ରାଜ୍ୟ ଏବଂ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଅଫିସ ବେରର ମିଟିଂରେ ଏବଂ ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସେ ଭିତରେ ରାଜନୀତିକ ପ୍ରସ୍ତାବ ଆସିବ, ସାଂଗଠନିକ କାର୍ଯ୍ୟକ୍ରମର ସୂଚୀ ତିଆରି ହେବ।